ଜୟ ଓଡ଼ିଆ ପ୍ଲେୟାର।
ତ ଭାଇ, ଏବେ ଭାଇ ସବୁ ରେଡି ଭାଇ।
ମେନ୍ ହଉଛି ହେୟାର କଟ୍। ହେୟାର କଟ୍ ଠିକ ହବା ଦରକାର, ମାନେ ସବୁ ଠିକ ହବ। ଦୋକାନକୁ ଆସିଲୁ, ଦୋକାନରେ ଚୁଟି କଟା ଲୋକ ଏଠି କେହି ନାହାନ୍ତି। ତାର ଏଠି ଆମର ଡିଏନ୍ ଚୁଣ୍ଟି ତାର କାଟିବ ଏଠି ଚୁଟି ବାସ୍।
ଦେଖିବା ପୁରା ମାନେ ଏଙ୍ଗେଜମେଣ୍ଟକୁ ଯାଉଥିଲୁ ସବସ୍କ୍ରାଇବର ଭାଇ।
ଅଛି ଭାଇ, କମେଡି କେମିତି ହଉଛି ଭାଇ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଆ ପ୍ଲେୟାର।
All right, hey guys, what everybody, I am DN Chintu, welcome back to my new video. ତ ଗାଇସ୍, ଆଜିର ଭିଡ଼ିଓ କିଛି ୟୁନିକ୍ ହେବାର ଅଛି। ତ ଭାଇ, କାଲି ମୁଁ ହେୟାର କଟିଂ କରି ପଳେଇ ଆସିଥିଲି। ଏବେ ଯାଉଛି ଆମର ନାମୀ ଦାମୀ ଓଡ଼ିଆ ପ୍ଲେୟାର ଯାଉଛି କଟିଂ କରିବା ପାଇଁ ହେୟାର କଟିଂ। ବବି ଆକ୍ସିଡେଣ୍ଟ ହବା କତିରୁ ବବି ପୁରା ଡରିକି ଗାଡ଼ି ଚଲାଉଛି। ଯଦି ଗୋଟେ ମାସ ବ୍ଲଗ ଆସୁନଥିଲା, ଗୋଟେ ମାସ ଆମ ଏ ଗାଡ଼ି ସିଟ୍ ଫାଙ୍କା ଥିଲା। ଏବେ ପୁରା ସବୁବେଳେ ଆଭେଲେବଲ୍। ଯୁଆଡ଼େ ଦେଖିବ, ମାନେ ଆମର ଯୋଉ ପିଲା ଯାଉ ଦେଖିବ, ମାନେ ପିଲା ନାହିଁ। ତ ଭାଇ, ଦେଖିବା ତ ଏବେ ଆସି ଆମେ ଦୋକାନ ତ ପହଞ୍ଚି ଯାଇଛୁ। ଦୋକାନ ପ୍ରବଳ ଭିଡ଼, ପୁରା ଜୋରସୋର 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 ଜୋରସୋର।
ଏଠି ହବ ନା।
ତ ଭାଇ, ଏତେ ଭିଡ଼ ଦେଖିକି ଆମ ଗାଡ଼ିକି ବଙ୍କେଇବା ପାଇଁ ପଡୁଛି। ଗାଡ଼ି ଖାଲି ଦେଖିପାରୁଥିବେ କୋଉ ରକମ। ପ୍ରବଳ ଭିଡ଼ ଭାଇ। କାଲି ପୁରା ଫାଙ୍କା ଥିଲା, ମୁଁ ଯାଇ ଫାଷ୍ଟ କାଟିଥିଲି। ସିଏ ଦୋକାନ କ୍ୟାନସଲ୍ ହେଇଗଲା, ଏବେ ଇଏ ଦୋକାନକୁ ପଳେଇ ଆସିଛୁ। ଏଠି ଫାଙ୍କା ଅଛି ଭାଇଙ୍କ ଦୋକାନରେ। ଦେଖିବା ତ ଆମେ ଆସୁ ଆସୁ ଆମ ପଛରେ ବାବା ଆସିସାରିଲେଣି। ବାବା, ଆମ କୋଉ ଗାଁ ମଠ ବାବା? ଏଇଖା ସବୁ ପିଲା ଆସ୍ତେ ଆସ୍ତେ ଭିତରକୁ ଆଇଲାଣି। ନା, ଟାଇମ୍ ଲାଗିବନି। କେହି ନାହାନ୍ତି, ଦେଖିବା ଟିକେ। ଦେଖିବା ଇଏ ଜାଗାରେ ଭାଇ କ୍ୟାନସଲ୍। ଏଇଟା ପାଗଳ ରକମ ଚଲାଉଛି ଗାଡ଼ି, ପକ୍କା ଭାଙ୍ଗିଦେଲା। ଡ୍ରାଇଭରଟା ମନେ ରଖିବା ଟିକେ, ପବି ପକ୍କା ଭାଙ୍ଗିଦେଲା ଚଲଉଛି। ଏଠି ପୁରା ଭିଡ଼ ଅଛି, ଭିଡ଼ ନାହିଁ ମାନେ ଯିଏ ମାନେ ଭଲ କାଟନ୍ତି ସେ ଲୋକଟା ନାହିଁ ଏଠି।
ମେନ୍ ହଉଛି ହେୟାର କଟ୍। ହେୟାର କଟ୍ ଠିକ ହବା ଦରକାର, ମାନେ ସବୁ ଠିକ ହବ। ହେୟାର କଟ୍ ବର୍ବାଦ ହେଲେ ସବୁ ବର୍ବାଦ।
କାହିଁକିନା ଆଜି ଅଛି ନିର୍ବନ୍ଧ ଅଛି। ଆଜି ସିନା ଭଲ କି ଚୂଳ କାଟି ଗଲେ ଭଲ ଭଲ ଦେଖିବା ପାଇଁ ମିଳିବ ଆମ ପବିକି, ଆମକୁ ନା ଆମ ପବିକି। ସବୁ ଜାଗା ବାସ୍। ଏଠି ଦେଖାଯାଉ ଏଠି କ'ଣ ହଉଛି। ଏଠି ଭିଡ଼ ଅଛି କି ହଉ ଜଣା ପଡ଼ିଯିବ। ବଢିଆ ଗୀତ ବାଜୁଛି। କେତେ?
ଦୋକାନକୁ ଆସିଲୁ, ଦୋକାନରେ ଚୁଟି କଟା ଲୋକ ଏଠି କେହି ନାହାନ୍ତି। ତାର ଏଠି ଆମର ଡିଏନ୍ ଚୁଣ୍ଟି ତାର କାଟିବ ଏଠି ଚୁଟି ବାସ୍।
ଆଗେ ଦାଢି ଚୁଟି କାଟୁଛି।
ଡିଏନ୍ ଚିଣ୍ଟୁ ଚୁଟି କଟାଳି।
ଇଏ ଚୂଳ ଦେଖ, ଯେଟା ବି ମୁଣ୍ଡ ଚୂଳ କହିଲେ କିଛି ବି ହେଇପାରିଲା ନାହିଁ। ପବ୍ଲିକ ଚାରିଆଡ଼େ ରହିଗଲେ। ଭାଇ, ରାସ୍ତାରେ ଯାଉ ଯାଉ ବଡ଼ ଗାଡ଼ି ଅଟକିଲା। I mean ମୋ ଭାଇ ଯୋଉଠି ମାନେ ନିର୍ବନ୍ଧ ଯୋଉଠି ହବ, ଭାଇକରେ ଗାଡ଼ି ଯାଉଥିଲେ, ସେ ଗାଡ଼ିକୁ ଅଟକେଇକି ତାକୁ କେକ୍ ଦେଇକି ପଠେଇମୁ, କାହିଁକିନା ସିଏ ଆଗେ ଯାଉଛନ୍ତି। ଗାଡ଼ିରେ ଏସି ଲାଗିଛି, ପୁରା ଇଏଟା କୁଲ୍ ରହିବ, କେକ୍ଟା କୁଲ୍ ରହିବ। ସେଇଟା ଦି ଥାକିଆ ଦେଖିବା ତ କେକ୍ ପୁରା ବଛା ହେଉଛି।
କେକରେ କଣ ଲେଖିବ? ଏଭଳିଆ କେକରେ ଲେଖିପାରିବ।
2ଟାରେ ପହଞ୍ଚିବେ, 3, 4, 5, 6, 6 ଘଣ୍ଟା ପ୍ରୋଗ୍ରାମ।
କେକ୍ ଏବେ ନବା କ୍ୟାନସଲ୍। ଆମେ ଯାଇ ଘରୁ ଆସିକି ଫ୍ରେଶ୍ ହେଇକି ଆସିକି ପୁଣି ଯାଇ ନେଇକି ଯିବୁ।
କାଲି ଶିଖେଇବ।
କେକ୍ ଗୋଟା 600 ଟଙ୍କା ଦଉଛି, 100 ଟଙ୍କା ଭିକାରୀ।
କେକ୍ ଏବେ କ୍ୟାନସଲ୍ ହେଇଗଲା। ଏବେ ତଳୁ ଯାଉଛୁ, ପୁଣି ଘରୁ ଯାଇ ଫ୍ରେଶ୍ ହେଇକି ଆସିବୁ। କାର ପୁରା ରେଡି।
ସବୁ ଛୁଆ ପୁରା ରେଡି। ଦେଖିବା ଏପଟରେ ବର ବି ରେଡି, ପୁରା ଖତରନାକ। ଗରମ ବି ଭାରି ଜୋର ହଉଛି। ଚାଲ। କାହାକୁ? ପବି, ପବି କହିଲି, ପବି ଲେଟ୍ ହେଲାଣି, ଦୋକାନ କ'ଣ ବସୁଛୁ? ଟୋଟାଲି ଲେଟ୍ ହେଲାଣି, ଆମେ ଆସିକି ପୁରା ଯାହା କରିବା।
କିଛି ନେବି ନାହିଁ।
ଆଉ ଚାଲ। ତ ଭାଇ, ହେୟାର କଟିଂ କରିବା ପାଇଁ ଯାଇଥିନୁ। ଆମର ତ ସବୁ କଟିଂ ହେଇଛି, କେବଳ ଉଦୟର କଟିଂ ହେଇପାରିଲା ନାହିଁ, କାହିଁକିନା ସେପଟେ ବି ଘରୁ ବହୁତ ଜୋର କଲ୍ ଆସିଲାଣି, କାହିଁକିନା ନିର୍ବନ୍ଧ ପାଇଁ ସବୁ ଯାଇସାରିଲାଣି। ଆଉ ଏବେ ବି ଆମେ ଟିକେ ଫ୍ରେଶ୍ ହେଇକି ଯାଇକି ଯିମୁ। ଚୂଳ କାଟିନି, ପରେ କେତେବେଳେ ଚୂଳ କାଟିବ। ତ ଫାଇନାଲି ଗାଇସ୍, ସବୁ ଏବେ ପୁରା ରେଡ଼ି ହେଇଯାଇଛୁ ପୁରା ଯିବା ପାଇଁ ନିର୍ବନ୍ଧକୁ। ଦେଖିବା ଟିକେ ଏପଟେ ଆମ ଉଦୟ, ସିଏ ବି ପୁରା କମ୍ ବ୍ୟାକ୍ କଲାଣି। ସବୁ ରେଡ଼ି। ଆଉ ସେଠି ସେ ପାଖରେ ଗୁଡୁ, ସମ୍ବିତ ଆଉ ପବି ସେପଟେ ସବୁ ଅଛନ୍ତି। ଏପଟେ ମୁଁ ଏପଟେ ଇଏ ଗାଡ଼ି ନେଇ ଆରମ୍ଭରେ ଯାଉଛୁ।
ଆମର ରେଡ଼ି ନୁହଁ, ଆମର ଏଠି କାମ ହବ। କାମ ଉପରେ ଆମର ଡିପେଣ୍ଡ କରେ। କାମ ହିସାବରେ ଠିକ୍ ହବା ଦରକାର ନା, ମାନେ କାମ ଠିକ୍ ହବା ଦରକାର ବାସ୍। ହଁ, ସେ କହିଲୁ ସବୁ କଟିଗଲା। ଆଉ ଥରେ କହ, କ'ଣ ପ୍ଲାନ୍ ଅଛି?
ପ୍ଲାନ୍ ଅଛି କେତେଟା କୁହନି, 100ଟା ବିୟର। 100ଟା ବିୟର ମାନେ କେତେ? 10 ପେଟି ଅଛି। 10 ପେଟି ହେଲା ମାନେ ଗୋଟେ ପେଟି 12ଟା ପଚିବ, ମାନେ ବେଶୀ ବି ହେଇପାରେ ପୁରା ମାନେ।
ତା ଭିତରୁ ମୋର 2ଟା।
2ଟା ବିଷୟ କେତେ ପିଇବା ଆଗ ଦେଖ, ସବୁ ଦେଖିବ କେତେ ପିଆ ହବ।
ଆମ ଉପରେ ପୁରା ଦାୟିତ୍ୱ, ଆମେ ଖାଲି କାମ କରିବୁ, ଆଉ କିଛି ନୁହଁ।
ତ ଭାଇ, ଏବେ ଭାଇ ସବୁ ରେଡି ଭାଇ ପୁରା। ସେଠି ନିର୍ବନ୍ଧ ହବ ନାହିଁ, ଏବେ ସେଠି କିଛି ଅଲଗା ହବ, କାହିଁକିନା ସବୁ ପିଲା ଦେଖିବା ତ ରେଡି, ପୁରା କମ୍ପି ସାରିଲେଣି। ପାଖକୁ ଯାଇ ଟିକେ ଦେଖାଇ ଯାଉଛି, ଦେଖ। ଆଜି କ'ଣ ହବ ସମ୍ବିତ?
ଆଜି ସେଇଠି ସିଷ୍ଟମ ହ୍ୟାଙ୍ଗ ହବ।
ହାଁ।
ନଡା ନଡି କଣ କହୁଛି ହବ।
ଗାଡି ବୋଧେ ନେଇକି ଆଉଛୁ।
ତ ଭାଇ, ଘର କତିରୁ ଆସିସାରିଛୁ, ଏବେ ସବୁ କେକ୍ କିଣା ଚାଲିଛି। ସବୁ ପିଲା ଅଛନ୍ତି, କେକ୍ କିଣିବାରେ ବ୍ୟସ୍ତ ପୁରା।
ହେଇ ବେ, କେକ୍ ନେଇକି ଯାଉଛି ବା ଚିଣ୍ଟୁଆ ଫିଣ୍ଟୁଆ ସବୁ ସମ୍ଭବ ବା।
ଭାଇ, ଏବେ କେକ୍ କିଣା ସରିଲା। ଏବେ ସବୁ ପିଲା ଆଗେ ଯାଇ ସାରିଲେଣି। ଏବେ ଆମ କ୍ୟାମେରାମ୍ୟାନ୍ ଉଦୟ ତାର।
କ୍ୟାମେରା ମ୍ୟାନ୍ ମତେ ବନେଇ ସାରିଲାଣି, ଚାଲ।
ତ ଭାଇ, ଦେଖିବା ଟିକେ ପୁରା ମାନେ ଏଙ୍ଗେଜମେଣ୍ଟକୁ ଯାଉଥିନୁ। ସବସ୍କ୍ରାଇବର ଭାଇ ଏଇରକମ ରହି ରହି ଗଲା ମାନେ ରାତି ପାଇଯିବ, କିନ୍ତୁ ଚଳିବ ଭାଇ।
ଅଛି ଭାଇ, କମେଡି କିଙ୍ଗ ତ ଆଉ ସବୁ ଭିଡିଓରେ ଭାଇ କମେଡି ଇଏ କରୁଛି ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଆ ପ୍ଲେୟାର।
ତ ଭାଇ, ମନ୍ଦିର ପାଖାପାଖି ହେଇଗଲୁଣି, ସବୁ ପିଲା ଯାଇସାରିଲେଣି। ଏବେ ଆମେ ତିନି ଜଣ ଏଠି ଅଛୁ। ଅପରେଟର ଗୁଡୁ ବି ଆମ ଗାଡ଼ି କତି ପଳେଇ ଆସିଲା। ଆପଣ ଯଦି ଅପରେଟର ଗୁଡୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପଇସା ଦିଅ। ଦେଖ ଅପରେଟର ଗୁଡୁ, ଯୋଉଟାକି ଭାଇ ବାହାଘର ଅପରେଟିଂ କରିବ ଜମା କରିବ। ତ ଫାଇନାଲି ଗାଇସ୍, ଆସିକି ମନ୍ଦିର ପାଖରେ ସବୁ ପିଲା ପହଞ୍ଚି ସାରିଲେଣି। ତଳକୁ ଯିବା ପାଇଁ ପଡ଼ିବ ଟିକେ। ଚିଣ୍ଟୁ।
ସେ ଆଉ 4 ଦିନ କୁଆଡ଼େ ଗଲେ?
ପିଇଛି, ଆଉ ଗୋଟେ ନେଇ ପିଇଦେ ଟେକେ ଟିକେ ଟିକେ। ସବୁ ପିଲା ଏଠି କୋଉଠି? ଓ ହେଇ, ଆମ ସମ୍ବିତ ବି ଆମ କ୍ୟାମେରାମ୍ୟାନ୍। ହଁ।
ଛୁଆ କଣ ଗଲେ?
କାନାଇ ଦେଖିଦିଅ।
10 ହେଇଗଲା।
ର ପବି।
ଏ ପିଲା, ଚାଲ ସବୁ ଖାଇଦିଅ ଆଗେ, ବର୍ଷା ଆଜି ଆଇଲାଣି, ଚାଲ। ହଁ।
ଗାଇସ୍, ମତେ କହୁଛନ୍ତି ଓଡ଼ିଆ ପ୍ଲେଟ୍ ସହିତ ଫଟୋ ଉଠେଇବା, ସେ ଜାଣିନାହାନ୍ତି ମୁଁ କିଏ।
ଡାକେ, ଇଏ କେକ୍ଟା ଟିକେ ଟିକେ ଦେଇଦେବେ ସମସ୍ତଙ୍କୁ, ଡାକିଦେ।
ତ ଭାଇ ଏବେ ସବୁ ସରିଛି, ଏବେ ସବୁ ପିଲା ଖାଉଛନ୍ତି। ବଡ଼ ହାରେ ସବୁ ବସିଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ପିଲା ସବୁ ଖାଉଛନ୍ତି, ଭିତରେ ଯାଇ ଖାଇକି ଯାଇ ସବୁ ହାଉସ୍।
ବସ, ଏଇଠି ବସ, ଏଇଠି। ହଁ, ମଝିରେ ବସ। ଏଇଠି ବସ, ଏଇଠି ବସ, ବସ।
ତ ଭାଇ ଏଇଠି ଦେଖିପାରୁଥିବେ, ଏତେ ପଇସା ଖର୍ଚ୍ଚ କରି କେକ୍ ଆସିଲା। ଦେଖ, କେକ୍ ସ୍ଥାନ କୋଉଠି ଦେଖ, ଦେଖିଲ କୁହ।
ଖାଇବା ଆସ।
ଦେଖୁଛ?
ଏବେ ଫଟୋ ଥାଉ ବାପା, ଖାଇବ ଚାଲ, ଆସ, ସେଠି ଫଟୋ ଥାଉ, ଆସ।
ବର୍ଷା ଦେଖିବା କେତେ ଜୋର, ମାନେ ଆଜି ଯାଇପାରେ ବି ନ ଯାଇପାରନ୍ତି। ଏସବୁ ଭାରି ଜୋର ବର୍ଷା ଉଠେଇ ଆସିଛି। ସବୁ ଖାଇବାରେ ବ୍ୟସ୍ତ, କିନ୍ତୁ ବର୍ଷା ଭାରି ଜୋର ଉଠେଇଲାଣି। ଏ ପାଖରେ ଆମ ଲୋକ ସବୁ ଖା ରୁପାଲି। ଉପରେ ମାରିନି ଯିମି।
ସେପଟେ ଅଛି, ସେପଟେ ଅଛି।
ସବୁ ସଇଲା। ଦେଖିବା ଯେ କ୍ୟାମେରାମ୍ୟାନ୍, ଦେଖିବା ଯେ କୋଉ ବଣରେ ବସି ଫଟୋ ଉଠାଉଛି, ମାନେ ଖତରନାକ କ୍ୟାମେରାମ୍ୟାନ୍। ବନ୍ଦା।
ଭାଇ, ବାହାଘର ଦିନ ଦେଖିବ କୋଉଭଳିଆ ବୋବାଲ ହଉଛି।
ଅଲରାଇଟ୍, ତ ଭାଇ ଏବେ ଭାଇ ଏଙ୍ଗେଜମେଣ୍ଟ ସଇଲା। ସବୁ ପିଲା ଅଛନ୍ତି, ଅଧେ ପିଲା ଯାଇସାରିଲେଣି। ଆମେ ଜମାରୁ କେତେ ଚାରି ଜଣ ଅଛୁ, ଚାରି ଜଣ ଅଛୁ, ଚାରି ଜଣ ଗୋଟେ ଗାଡ଼ିରେ ଚାରି ଜଣ ପୁରା ଟୋପ କରିକି ଯିମୁ ନା।
ଜଣେ ଗୋଟେ ଗାଡ଼ିରେ ରଖିଛୁ, ସେ ହାଣ୍ଡି କଡ଼ା ଉଠେଇ ବୋଲି ରଖିଛୁ। ମିଛ କଥା ଗୋଟେ କହୁଛୁ।
କାଇଁ, ସତ କଥା କ'ଣ ପାଇଁ କହୁଛୁ? ମୁଁ ପବ୍ଲିକ କେତେ କଥା ଲୁଚେଇ ରଖିବି?
ଏଇ ଗାଇସ୍, ଦେଖିପାରୁଥିବେ ଏଇଠି ଅଟୋ ଆସି ଯାଇକି ହାଣ୍ଡି କଡ଼ା ଉଠେଇବ ବୋଲି।
ଓ ହେଇ ରେ। ଇଏ ତ ପୁରା ଧୋତି କଲେ।
ଖାଇଛୁ ବୋଲି କହୁଛି, ତମେ ଖାଇଛ ମାନେ ବାସନ ମାଜିଲନି, ହାଣ୍ଡି କଡ଼ା ଉଠ, ମାନେ ଏଭଳିଆ ବେଇମାନ ଏଟା।
ନା ରେ ପୁଅ, ଖାଇଛ ମାନେ ସେୟା କରିବା ପାଇଁ ପଡ଼ିବ। ମୁଁ କ'ଣ କହିଲେ କ'ଣ ହବ? ସେଟା କ'ଣ ତମେ କହିଲେ ହବ?
ହଉ, ତୁ କହୁଛୁ ଯେମିତି ତୋ ଭାଇ କିଏ ଆମ ଭାଇ କିଏ, ଉଠେଇଦବା ଆଉ।
ତ ଭାଇ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।